ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ଶିମିଳିପାଳ ଏକ୍ସପ୍ରେସ୍ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ ବିଭାଗର ଚଢ଼ାଉ, ଲେମ୍ବୁ ବଗିଚାରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ। ଆଜି ପୂର୍ବାହ୍ନରେ ଦେଉଳି ବନାଞ୍ଚଳ ଅଧୀନ ପାଟିଆସିମୁଳି ଗ୍ରାମର ତିନିଟି ଲେମ୍ବୁ ବଗିଚାରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିଛି ବନ ବିଭାଗ। କବାଟ ବନ୍ଧ 165 ଖଣ୍ଡ, ରିମୁଳିୟ କଷିପଟା 156 ଖଣ୍ଡ, ମୋଟ ଜବତ ପଟା 112 ଘନଫୁଟ, ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଯେଉଁ ଲେମ୍ବୁ ବଗିଚାରୁ ଚୋରାକାଠ ଜବତ କରାଗଲା, ତାର ଦାବିଦାର କେହି ନାହାନ୍ତି। ଏନେଇ ଦେଉଳି ରେଞ୍ଜ କେସ୍ ନମ୍ବର 21/20/21 ମୂଳେ ଏକ ମାମଲା ରୁଜୁ କରାଯାଇ ଜବତ ଚୋରାକାଠ କୁଳିଅଣା ବନପାଳଙ୍କ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। ଦେଉଳି ବନାଞ୍ଚଳ ଅଧିକାରୀ ରବିନାରାୟଣ ମହାନ୍ତିଙ୍କ ନେତୃତ୍ୱରେ କୁଳିଅଣା ବନପାଳ ଗୁରୁବାରୀ ମାରାଣ୍ଡି, ଚାନ୍ଦୁଆ ବନପାଳ ଆଶିଷ କୁମାର ବେହେରା, ଶୁଳିଆପଦା ବନପାଳ ଜଗଦୀଶ କୁମାର ସାହୁ, ମୋବାଇଲ ଡେପୁଟି ରେଞ୍ଜର ଜ୍ୟୋତିରଞ୍ଜନ ସାହୁ ତଥା ସମସ୍ତ ବନରକ୍ଷୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ୍ ନ୍ୟୁଜ୍।
ସାର୍, କ'ଣ ଘଟଣା ହେଇଛି? କେତେ କାଠ ଜବତ ହେଇଛି? କେଉଁଠି ଜବତ ହେଇଛି?
ଆମର ତ ଇନଫର୍ମେସନ୍ ଥିଲା ଯେ ଇଲିଗାଲ୍ ଷ୍ଟୋରେଜ୍ର, କିନ୍ତୁ ଷ୍ଟାଫ୍ ଆମେ ଖବର ପାଇକି 9:30ରେ ଆମେ ଭାଲିଆଡ଼ିଆ ପାଖ ଯେଉଁ କୁଳିପାଳରେ ଆମେ ରେଡ଼୍ କଲୁ। ସେ ଗୋଟେ ଲେମ୍ବୁ ପ୍ଲାଣ୍ଟେସନ୍ ଭିତରେ, ଲିମନ୍ ପ୍ଲାଣ୍ଟେସନ୍ ଭିତରେ ଗୁଡ଼ା ସବୁ ପଡ଼ିଥିଲା। ଆପଣଙ୍କର ବନ୍ଧ 145 ପିସେସ୍, ଆଉ ଏଇଟା ଆପଣଙ୍କର ପ୍ଲାଙ୍କ୍ସଟା କେତେ ପ୍ଲାଙ୍କ, 165 ପିସେସ୍ ପଡ଼ିଥିଲା। ଆମେ ମେଜରମେଣ୍ଟ ବର୍ତ୍ତମାନ ଏବେ ତ ଆସିଲା ଜଷ୍ଟ ସିଜର ହେଇକି, ଆଉ ଡିଟେଲ୍ ସିଜର ପରେ ଆମେ କେତେ ଭଲ୍ୟୁମ୍ର ସିଜ୍ କଲୁ ଆମେ ଇଣ୍ଟିମେଟ୍ କରିଦେବୁ ଆପଣଙ୍କୁ।
କେଉଁ କ୍ୱାଲିଟିର କାଠ ଗୁଡ଼ା? କେଉଁ
ଏସବୁ ବହୁତ ପ୍ରକାର ମିଶିକି ଅଛି। ଆପଣ ବନ୍ଧଗୁଡ଼ା ଶାଳ ଅଛି, ମିସଲିନ୍ ଅଦର ବି ଅଛି, କଷି ଅଛି, ଏଗୁଡ଼ା ବି ଆପଣଙ୍କର ପ୍ଲାଙ୍କ୍ସ ବି ଯେଉଁ ଦେଖୁଛନ୍ତି ସାଇଡ଼୍ରେ ଅଛି, ସେଗୁଡ଼ା ବି ବହୁତ ପ୍ରକାର ସବୁ ପ୍ରକାର ମିଶିକି ଅଛି ଆଉ ଭେରିୟସ୍ ସ୍ପେସିସ୍ ଅଛି। ଡିଟେଲ୍ସ ମେଜରମେଣ୍ଟ ପରେ କ'ଣ ଡିଟେଲ୍ସ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଉତ୍ତରାଧିକାରୀ କେହି?
କାଠର ବର୍ତ୍ତମାନ ପର୍ଯ୍ୟନ୍ତ କେହି କ୍ଲେମେଣ୍ଟ ନାହାନ୍ତି। ଏନକ୍ୱାରି ପରେ will take follow action.
ଯାହା ବାଡ଼ିରୁ ଜବତ ହେଲା ତା ସେ ବାଡ଼ିର ମାଲିକ?
ହଁ, ବାଡ଼ିର ବର୍ତ୍ତମାନ କାହା ବାଡ଼ିରୁ ସେଠି କେହି ତ ବର୍ତ୍ତମାନ କ୍ଲେମ୍ କଲେ ନାହିଁ ଯେଟା ଆମ ବାଡ଼ି ବୋଲି। ତ ଆମେ ଫଲୋ ଅପ୍ ଆକ୍ସନ୍ ଯେତେବେଳେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ରେ ଆମେ ଜାଣିପାରିବୁ କାହା ବାଡ଼ି ସେଟା, then accordingly will take action against.
Yeah.